ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗଣେଶ ଚତୁର୍ଥୀର କିଛି ବିଶେଷ ମହତ୍ତ୍ୱ ବିଷୟରେ କହିବାକୁ ଯାଉଛୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ଗଣେଶ ପୂଜା ଏପରି ଏକ ପୂଜା ଯାହା ସାରା ବିଶ୍ୱରେ ପାଳନ କରାଯାଇଥାଏ। ବିଶେଷ କରି ମହାରାଷ୍ଟ୍ରରେ ଏହା ଧୁମଧାମରେ ପାଳନ କରାଯାଏ। କୁହାଯାଏ ଏହି ଉତ୍ସବ 10 ଦିନ ଧରି ଚାଲିଥାଏ। ଗଣେଶ ଭଗବାନଙ୍କୁ ଏଥିପାଇଁ କୁହାଯାଇଥାଏ ଯେ ଏହା ଏକ ନାମ କିମ୍ବା ଏକ ବ୍ୟକ୍ତି ନୁହେଁ, ଏହା ଏକ ଉପାଧି ଅଟେ। ଯେପରିକି କେହି ବ୍ୟକ୍ତି ନିଜର ଭଲ କର୍ମ ଦ୍ୱାରା ଈଶ୍ୱରୀୟ ଶକ୍ତି ଲାଭ କରିଥାଏ, ତାଙ୍କୁ ହିଁ ଗଣେଶ ଉପାଧି ମିଳିଥାଏ। ଗଣେଶଙ୍କର ତ ଅନେକ ନାମ ରହିଛି, କିନ୍ତୁ ପଦ୍ମ ପୁରାଣରେ ଗଣେଶଙ୍କର ଦ୍ୱାଦଶ ନାମ ରହିଛି। ତେବେ ଚାଲନ୍ତୁ ସେ ନାମ ଗୁଡ଼ିକ କ'ଣ ରହିଛି ଆଲୋଚନା କରିବା। ତେବେ ଗଣେଶଙ୍କର ପ୍ରଥମ ନାମ ହେଉଛି ଗଣପତି। ଏହାର ଅର୍ଥ ହେଉଛି ଗଣମାନଙ୍କ ମଧ୍ୟରେ ପ୍ରଧାନ। ପ୍ରଭୁ ଶିବଙ୍କ ଗଣ ମଧ୍ୟରେ ଯିଏ ପ୍ରଧାନ ସିଏ ହେଉଛନ୍ତି ଗଣପତି। ସେହିପରି ଦ୍ୱିତୀୟ ନାମ ହେଉଛି ବିନାୟକ। ବିନାୟକ ଶବ୍ଦର ଅର୍ଥ ହେଉଛି ବୁଦ୍ଧି ଓ ଜ୍ଞାନର ଭଣ୍ଡାର। ଗଣେଶ ମହାପ୍ରଭୁ ହେଉଛନ୍ତି ବୁଦ୍ଧି ଏବଂ ଜ୍ଞାନର ଭଣ୍ଡାର। ସେଥିପାଇଁ ତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଗଣେଶଙ୍କର ପୂଜା ବେଶ ଧୁମଧାମରେ କରାଯାଇଥାଏ। ଗଣେଶଙ୍କର ତୃତୀୟ ନାମ ହେଉଛି ବିଘ୍ନ ବିନାଶକ। ଭୌତିକ ସଂସାରରେ ଯେତିକି ବି ଦୁଃଖ କଷ୍ଟ ଅଛି ସବୁ ହରଣ କରିବାର ଶକ୍ତି ଗଣେଶଙ୍କ ପାଖରେ ରହିଛି। ସେହିପରି ଗଣେଶଙ୍କର ଅନ୍ୟ ନାମ ହେଉଛି ଗଜାନନ। ଗଣେଶଙ୍କ ମୁଣ୍ଡରେ ହାତୀର ମୁଣ୍ଡ ଥିବାରୁ ତାଙ୍କୁ ଗଜାନନ ବୋଲି ସମ୍ବୋଧନ କରାଯାଇଥାଏ। ଏପରିକି ଜଗନ୍ନାଥଙ୍କର ମଧ୍ୟ ଗଜାନନ ବେଶ କରାଯାଇଥାଏ। ସେହିପରି ଗଣେଶଙ୍କର ଆଉ ଏକ ନାମ ହେଉଛି ଏକଦନ୍ତ। ଏହା ପଛର କାରଣ ହେଉଛି ମହାଦେବ ଯେତେବେଳେ ବିଶ୍ରାମ କରୁଥିଲେ, ଠିକ୍ ଏହି ସମୟରେ ପରଶୁରାମ ତାଙ୍କୁ ଭେଟିବାକୁ ଆସିଥିଲେ। ପିତା ଶୋଇଥିବାରୁ ଗଣେଶ ପରଶୁରାମଙ୍କୁ ଭିତରକୁ ଯିବାକୁ ମନା କରିଦେଇଥିଲେ। ତେବେ ପରଶୁରାମ ଏଥିରେ କ୍ଷୁବ୍ଧ ହୋଇ ଗଣେଶଙ୍କ ସହ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଯୁଦ୍ଧ ମଧ୍ୟରେ ପରଶୁରାମଙ୍କ ଅସ୍ତ୍ର ପରଶୁ ଗଣେଶଙ୍କ ଦାନ୍ତରେ ବାଜିଥିଲା, ଯାହାଫଳରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ସେ ଭାଙ୍ଗି ଯାଇଥିବା ଦାନ୍ତକୁ ଗଣେଶ ନିଜ ପାଖରେ ସାଇତି ରଖିଥିଲେ, ଯେଉଁ ଦାନ୍ତ ସାହାଯ୍ୟରେ ଅନେକ ଶାସ୍ତ୍ର ଲେଖିଛନ୍ତି। ବିଶେଷ କରି ବେଦବ୍ୟାସ ଯେତେବେଳେ ମହାଭାରତ ଲେଖିବା ପାଇଁ ମନ ବଳାଇଥିଲେ, ସେତେବେଳେ ସେ ବ୍ରହ୍ମାଙ୍କୁ ପଚାରିଥିଲେ, ଏପରି ଜଣେ ଦେବତାଙ୍କ ବିଷୟରେ କୁହନ୍ତୁ ଯିଏକି ମୁଁ ମହାଭାରତ ଶ୍ଲୋକ କହୁଥିବା ସମୟରେ ତାର ରଚନା କରିପାରୁଥିବେ। ସେତେବେଳେ ବ୍ରହ୍ମା ଉତ୍ତର ଦେଇ କହିଥିଲେ, ସବୁଠୁ ଉତ୍ତମ ଲେଖନ୍ତି ଗଣେଶ, କାରଣ ତାଙ୍କ ପାଖରେ ଏପରି ଏକ ଶକ୍ତି ଅଛି ଯାହା ତାଙ୍କୁ ଲେଖିବାରେ ସାହାଯ୍ୟ କରିଥାଏ। ସେ ଶକ୍ତିଟି ହେଉଛି ଗଣେଶଙ୍କର ଭାଙ୍ଗି ଯାଇଥିବା ଦାନ୍ତ। ଏହାପରେ ବେଦବ୍ୟାସ ଗଣେଶଙ୍କୁ ସ୍ମରଣ କଲେ। ଗଣେଶ ବି ତୁରନ୍ତ ଉପସ୍ଥିତ ହୋଇଗଲେ। ଏହାପରେ ବେଦବ୍ୟାସ ସମସ୍ତ କଥା ଗଣେଶଙ୍କୁ ଜଣାଇଥିଲେ, ଯାହାକୁ ଶୁଣିବା ପରେ ଗଣେଶ କହିଲେ, ଗୋଟିଏ ସର୍ତ୍ତରେ ହିଁ ମୁଁ ରଚନା କରିବି। ବେଦବ୍ୟାସ କହିଲେ, କ'ଣ ରହିଛି ସେ ସର୍ତ୍ତ? ତେବେ ଗଣେଶ କହିଲେ, ମୁଁ ଲେଖିବା ଥରେ ଆରମ୍ଭ କଲେ ଏହା କେବେ ବି ବନ୍ଦ ହେବନି। ଏକଥା ଶୁଣୁ ଶୁଣୁ ବେଦବ୍ୟାସ ସଙ୍କଟରେ ପଡ଼ିଗଲେ। ଚିନ୍ତା କଲେ, ଭାବିଲେ ଇଏ ତ ଭଗବାନ, କିଛି ବି ଅସମ୍ଭବ ନୁହେଁ ୟାଙ୍କ ପାଇଁ, କିନ୍ତୁ ମୁଁ ମୋର ନୀତିଦିନ କାର୍ଯ୍ୟ କିପରି କରିବି? ଏହା ଭାବି ଭାବି ବେଦବ୍ୟାସ ଉତ୍ତର ଦେଇ କହିଲେ, ମୋର ବି ଏକ ସର୍ତ୍ତ ରହିଛି ପ୍ରଭୁ, ଯେଉଁ ଶ୍ଲୋକ ଆପଣଙ୍କୁ ଭଲ ନ ଲାଗିବ ତାହା ଏହି ପୁସ୍ତକରେ ରହିବ ନାହିଁ। ଗଣେଶ ବି ଏହି ସର୍ତ୍ତରେ ରାଜି ହୋଇଗଲେ। ବାସ୍, ଆରମ୍ଭ ହେଲା ମହାଭାରତ ଲେଖା। ବେଦବ୍ୟାସ ଶ୍ଲୋକ ଉଚ୍ଚାରଣ କରିଚାଲିଲେ, ଗଣେଶ ଲେଖି ଚାଲିଲେ। ମହାଭାରତ ଶ୍ଲୋକ ମଝିରେ ଯେତେବେଳେ ବେଦବ୍ୟାସକୁ ନିଜର ନିତ୍ୟକ୍ରମ କରିବାର ଥାଏ, ଠିକ୍ ସେହି ସମୟରେ ଏପରି କିଛି ଶ୍ଲୋକ କହୁଥିଲେ ଯାହାକୁ ଭାବିବାକୁ ଗଣେଶକୁ ଅନେକ ସମୟ ଲାଗୁଥିଲା। ଠିକ୍ ଏହି ପ୍ରକାର ଚାଲିଲା ମହାଭାରତ ଲେଖା। ପାଖାପାଖି 3 ବର୍ଷ ଲାଗିଥିଲା ମହାଭାରତ ଲେଖାକୁ। ତେବେ ସ୍ୱୟଂ ଗଣେଶ ସ୍ୱୀକୃତି ଦେବା ପରେ ଲେଖା ହୋଇଥିଲା ଏହି ମହାଭାରତ। ଏହି ମହାଭାରତରେ 18 ଖଣ୍ଡ ପର୍ବ ରହିଛି। ଯେପରିକି ମହାଭାରତ ପର୍ବ 18 ଦିନ ମଧ୍ୟ ଚାଲିଥିଲା, ତେବେ ସେହି ପର୍ବ ମଧ୍ୟ 18 ଖଣ୍ଡ। ଥରେ ଜଣେ ମହାପୁରୁଷଙ୍କୁ ଲୋକେ ପଚାରିଥିଲେ, ଗଣେଶ ଚତୁର୍ଥୀ ଅବସରରେ କ'ଣ କରିବା ଦରକାର? ମହାପୁରୁଷ ଜଣକ ଉତ୍ତର ଦେଇ କହିଥିଲେ, ମନ୍ଦିରର ଦ୍ୱାରପାଳ ଭାବେ ଗଣେଶକୁ ସ୍ଥାପନ କରିଦିଅ, ଯେପରି ଜୟ ବିଜୟ ଏବଂ ହନୁମାନ, ଯେଉଁମାନେ ଭଗବାନଙ୍କ ସେବକ ରୂପରେ। 33 କରୋଡ଼ ଦେବାଦେବୀଙ୍କ ମଧ୍ୟରେ କେବଳ 5 ଜଣ ଉପାସନୀୟ ଦେବତା ହିଁ ଥାନ୍ତି, ସେଥିମଧ୍ୟରୁ ଜଣେ ହେଉଛନ୍ତି ଗଣେଶ। ସେ ଗଣେଶକୁ ହିଁ ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ, ହରିଚରଣରେ ଭକ୍ତି ଥାଉ ଏବଂ ଭକ୍ତିରେ ଆସୁଥିବା ସମସ୍ତ ବିଘ୍ନ କ୍ଷୁଣ୍ଣ ହେଉ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।